ଜିଲ୍ଲାର କଇତଖୋଲାର ପୂଜା। ଏ କଇତଖୋଲାର ପୂଜା ଏକ ସ୍ୱତନ୍ତ୍ର ପୂଜା ଏବଂ ନିଆରା ପୂଜା। ଆମେ ଏଇଟାକୁ ନେଇକି ଆମର 23 ବର୍ଷ ଧରିକି ଆମେ ପୂଜା କରୁଛୁ ଏବଂ 23 ବର୍ଷ ଧରି ଆମର ଯେଉଁ ଠାକୁର ତିଆରି ହୁଏ, ଆମର ଏ ଠାକୁର ସ୍ୱତନ୍ତ୍ର ଏବଂ ନିଆରା। ଆମେ ପ୍ରତିବର୍ଷ କୌଣସି ରସାୟନ ଦ୍ରବ୍ୟ ନ ବ୍ୟବହାର କରି ଆମେ ପୁରା ପ୍ରାକୃତିକ ଦ୍ରବ୍ୟ, ଯେଉଁଟା ନ୍ୟାଚୁରାଲ୍ ଦ୍ରବ୍ୟ, ସେଇ ନ୍ୟାଚୁରାଲ୍ ଦ୍ରବ୍ୟରେ ଆମେ ଠାକୁର ତିଆରି କରୁ। ଯେମିତି ଆମର ଆଗରୁ ହେଇଯାଇଛି ହେସୁଆତିର ଠାକୁର, ମସିଣାର ଠାକୁର, ଆପଣଙ୍କର କାଚର ଠାକୁର, ଚାଉଳର ଠାକୁର ଏବଂ ଝୋଟର ଠାକୁର, ସୁତୁଲିର ଠାକୁର, ଶାମୁକାର ଠାକୁର। ଏ ବର୍ଷ ଆମେ ତାଳପତ୍ର ଠାକୁର କରୁଛୁ ଏବଂ ଏଇ ତାଳପତ୍ର ଠାକୁର ତିଆରି କରିବା ପାଇଁ ଆମର ୱେଷ୍ଟବେଙ୍ଗଲରୁ ଆମର କାରିଗର ଆସିଛନ୍ତି। ସେ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ସେ ଆମର ଏ ଠାକୁରଟିକୁ ତିଆରି କରିଛନ୍ତି। ଏବଂ ଏ ଯେଉଁ ଆମର କଇତଖୋଲାର ଯେଉଁ ପୂଜା, ଏ ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ପୂଜା ଏବଂ ଭଦ୍ରକ ଜିଲ୍ଲାର ନମ୍ବର 1 ପୂଜା।
ଏଇ ବର୍ଷ ହେଲା 23 ବର୍ଷ ଆଜି ଆମର ମାଆଙ୍କର ପୂଜା ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁ ଜାକଜମକରେ ପୂଜା କରୁଛୁ। ଆମର ଯେଉଁ ସ୍ୱତନ୍ତ୍ର ଆମର ରହିଛି ଠାକୁରଙ୍କ ମା ଦୁର୍ଗା ଦେବୀଙ୍କର ମୂର୍ତ୍ତି ଆମେ ସ୍ୱତନ୍ତ୍ର କରିଥାଉ। ଏ ବର୍ଷ ଆମେ ତାଳପତ୍ର କରିଛୁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳନୀ ଯା ମହିଷନ୍ମୂଲିନୀ ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡମଥନୀ ଯା ରକ୍ତବୀଜାସିନୀ ଚଣ୍ଡୀ ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳନୀ ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ସହିତା ମଙ୍ଗ ପାତୁକ ବିଶ୍ୱେଶ୍ୱରୀ। ଏଠି ପ୍ରତିବର୍ଷ ମାଆଙ୍କର ପୂଜା ହୁଏ। କମିଟିର ସଭ୍ୟମାନେ ବହୁତ ସାହାଯ୍ୟ କରନ୍ତି। ରୀତିନୀତି ହିସାବରେ ପୂଜା ହୁଏ।